ରବିବାର ପୂର୍ବାହ୍ନରେ ପୁରୀର ପାଟରା ମଠଠାରେ ଚନ୍ଦନ ମେଳି ଆୟୋଜିତ ହୋଇଯାଇଛି। ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଲୋକନାଥ ଦଇତାପତି ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ସଂସ୍କୃତିର ଯୁବ ପ୍ରଚାରକ ଏବଂ ଅନେକ ଜଗନ୍ନାଥ ପ୍ରେମୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଜଗନ୍ନାଥ ସଂସ୍କୃତିର କିଭଳି ବହୁଳ ମାତ୍ରାରେ ପ୍ରଚାର ଏବଂ ପ୍ରସାର ହୋଇପାରିବ, ସେହି ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଜଗନ୍ନାଥଙ୍କର ଭଜନ ଜଣାଣ ମଧ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନିର୍ଲିପ୍ତ ମହାନ୍ତି, ଅର୍ଜିତ ମହାନ୍ତି, ଆନନ୍ଦ ପ୍ରଧାନ, ସବ୍ୟସାଚୀ ବେହେରା ଓ କୃତିରାଜ ଆଚାର୍ଯ୍ୟ ପ୍ରମୁଖ ଆୟୋଜନ କରିଥିଲେ।
ମୁଁ ନିର୍ଲିପ୍ତ ମହାନ୍ତି, ବର୍ତ୍ତମାନ ଆଇନର ଛାତ୍ର ଏବଂ ଜଗନ୍ନାଥ ସଂସ୍କୃତି ଦିଗରେ କିଛି ଆମେ ପ୍ରଚାର ପ୍ରସାର କାର୍ଯ୍ୟ କରୁଛେ। ଆଜି ରାଜ୍ୟସ୍ତରୀୟ ଜଗନ୍ନାଥ ସାଂସ୍କୃତିକ ସମ୍ମିଳନୀ, ଯାହାର ନାଁ ଚନ୍ଦନ ମେଳି, ତାହାର ଆୟୋଜନ ହେଇଛି, ଯେଉଁଠି ଶ୍ରୀମନ୍ଦିରର ବରିଷ୍ଠ ସେବକମାନେ ଅତିଥି ହେଇକି ଆସିଛନ୍ତି ଆଉ ଯୁବ ପ୍ରଚାରକମାନେ ଯେମିତି ଆସି ଜଗନ୍ନାଥ ସଂସ୍କୃତି ପ୍ରଚାର କରିବେ, ସେଇ ଦିଗରେ କିଛି ବୈଠକ, କିଛି ଉଦ୍ଘୋଷଣା ଏବଂ କିଛି କାର୍ଯ୍ୟ।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଯଦି କାର୍ଯ୍ୟକ୍ରମ ଉପରେ କଥା କହିବା ତ କାର୍ଯ୍ୟକ୍ରମ ତ ଆମର 10ଟାରୁ ଆରମ୍ଭ ହେଇଛି। 10ଟାରୁ ଆରମ୍ଭ ହେଇକି ଆଲୋଚନା ଚକ୍ର ହେଇଛି, ଯେଉଁଥିରେ ରାଜ୍ୟର ବିଭିନ୍ନ ଜଗନ୍ନାଥ ସଂସ୍କୃତି ଗବେଷକ ଓ ଜଗନ୍ନାଥ ସଂସ୍କୃତି ଜନତା ସେ ମହାପ୍ରଭୁଙ୍କ ପ୍ରଚାର ପ୍ରସାର କେମିତି କରିବେ ଆଉ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ପ୍ରଚାର ପ୍ରସାର ପ୍ରତି ବାଧା କ'ଣ ଅଛି, ସେ ବାଧା କେମିତି ଆମେ ଉନ୍ମୂଳନ କରିବା, ପ୍ରଚାର କରିପାରିବା, ସେଇ ଦିଗରେ ଆଲୋଚନା ହେଇଥିଲା। ତାପରେ ବରିଷ୍ଠ ସେବକ ଶ୍ରୀ ଲୋକନାଥ ଦଇତାପତି ମଧ୍ୟ ତାଙ୍କ ମତ ରଖି ଆମର ଉତ୍ସାହ ବର୍ଦ୍ଧନ କଲେ, ଆମ ମାର୍ଗଦର୍ଶନ ଦେଲେ। ଏଇନେ ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗକୁ ଆହୁରି ବଳିଷ୍ଠ ଅତିଥିମାନଙ୍କର ବଳିଷ୍ଠ ଏବଂ ବରିଷ୍ଠ ଉଭୟ ପ୍ରକାରର ମନ୍ତବ୍ୟ ଦିଆଯିବ।